ପାରାଦୀପରେ ପୌର ନିର୍ବାଚନ ମାହୋଲ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ରାଜ୍ୟରେ ଅଭୂତପୂର୍ବ ସଫଳତା ମିଳିବା ପରେ ଆଗାମୀ ପୌର ନିର୍ବାଚନରେ ପାରାଦୀପରେ ବିଜେଡି ବାଜିମାତ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପୌରାଞ୍ଚଳରେ କାଉନସିଲର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଉନଥିବା ବେଳେ ପାରାଦୀପ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆଶାୟୀମାନେ ଫର୍ମ କିଣିଥିବା ଜଣାପଡ଼ିଛି। ତେବେ ଗତ 2 ତାରିଖରେ ଆଶାୟୀ 9 ଜଣ ଫର୍ମ କିଣିଥିବା ବେଳେ ଆଜି 32 ଜଣ ଫର୍ମ କିଣିଥିବା ଜଣାପଡ଼ିଛି। ତେବେ ସେମାନେ କିଏ ଏବଂ କେଉଁ ଦଳ ସମର୍ଥନରେ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ଅପରପକ୍ଷେ ବିଜେଡିରୁ ଟିକେଟ୍ ପାଇବାକୁ ଅନେକ ଆଶାୟୀ ଗତ 2 ତାରିଖ ସନ୍ଧ୍ୟା ସୁଦ୍ଧା 19ଟି ୱାର୍ଡରୁ 58 ଜଣ ଆଶାୟୀ ଦଳରୁ ଟିକେଟ୍ ପାଇବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ସେହିପରି ପୌରାଧ୍ୟକ୍ଷ ପାଇଁ 4 ଜଣ ଆଶାୟୀ ଫର୍ମ କିଣିଥିବା ବେଳେ ଚଳିତ ପୌର ନିର୍ବାଚନରେ ସାଧାରଣ ଜନତା ପୌରାଧ୍ୟକ୍ଷକୁ ମତଦାନ କରିବେ। ତେବେ ପାରାଦୀପ ପୌରାଞ୍ଚଳର 19ଟି ୱାର୍ଡରେ 60,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ 42,000ରୁ ଉର୍ଦ୍ଧ୍ୱ ଭୋଟର ମତଦାନ କରିବେ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।